ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏବେ ବାରିପଦାର ରଘୁନାଥପୁର ପାଖରେ ପ୍ରଥମ ଥର କରି ଆସିଛନ୍ତି ମା ମନସା ମୂର୍ତ୍ତି ଭଣ୍ଡାର। ବହୁତ ସାରା କାରିଗର ଭାଇମାନେ ଆସିଛନ୍ତି। ତ ଭିଡ଼ିଓ କରିବାର ମାନେ ହେଉଛି କି ଯେ ଏବେ ଯେମିତିକା କି ପାଖେଇ ଆସିଲାଣି ଆମର ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ବହୁତ ସାରା ପୂଜା ସବୁ ଆରମ୍ଭ ହୋଇଯାଉଛି। ତ ବାରିପଦା ସହରରେ ଯଦି ଆପଣମାନେ କିଛି ନୂଆ ଟାଇପ୍ର ଡିଜାଇନର ମୂର୍ତ୍ତି ନେବା ପାଇଁ ଚାହାନ୍ତି, ସେ ବି ପୁରା ଦେଖୁଛନ୍ତି ଯେତେ ସାରା ମୂର୍ତ୍ତି ରହିଛି, ସବୁ ମୂର୍ତ୍ତି କେବଳ ମାଟି ଆଉ କଲର୍ରେ କରାହେଉଛି। କୌଣସି ପ୍ରକାର ପ୍ଲାଷ୍ଟିକ୍ ଜିନିଷ କିମ୍ବା ଆମର କପଡ଼ା ଜିନିଷ, କୌଣସି ପ୍ରକାର ଜିନିଷ ତିଆରି ହେଉନି। ପୁରା ଅଥେଣ୍ଟିକ୍ ହିସାବରେ ମୂର୍ତ୍ତି ସବୁ ତିଆରି କରାହେଉଛି ଆପଣମାନଙ୍କ ପାଇଁ। ଆଉ ଏଠି ମୂର୍ତ୍ତି ଅର୍ଡ଼ର ନେଇକି ବି କରୁଛନ୍ତି। ଆଉ ଭାଇମାନଙ୍କ ସହିତ କଥା ହେଲୁ ଆମେ ଏବେ। ତ ଯେଉଁମାନେ ଯଦି ଅର୍ଡ଼ର ଦେବା ପାଇଁ ଚାହାନ୍ତି, ଆପଣମାନଙ୍କ ନର୍ମାଲ ମୂର୍ତ୍ତି ତ ରହିଛି, ଆପଣଙ୍କ ଫଟୋ ଯେମିତିକା ଦେବେ ସେଇ ହିସାବରେ ବି ଅର୍ଡ଼ର ନେଇକି ମୂର୍ତ୍ତି ଦେଉଛନ୍ତି। ତା ସହିତ ଏଆଇ ମୂର୍ତ୍ତିର ବି ଭାଇମାନେ କରୁଛନ୍ତି, ଏଆଇ ମୂର୍ତ୍ତି ବି ଅର୍ଡ଼ର ନେଇକି କରୁଛନ୍ତି। ଏବେ ଚାଲନ୍ତୁ କାରିଗର ଭାଇମାନଙ୍କ ସହିତ କଥା ହେବା, କ'ଣ କ'ଣ କେମିତି ଫେସିଲିଟି ରହିଛି, ଆପଣମାନେ କେମିତି ଆସିକି ଏଠି ମୂର୍ତ୍ତି ସବୁ ବୁକ୍ କରିପାରିବେ, ଡିଟେଲ୍ସରେ କଥା ହେବା। ତ ଦେଖିବା ତ ଏଠି ତ ବହୁତ ସାରା ମୂର୍ତ୍ତି ଅଛି, କାରିଗର ଭାଇ ବି ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା ଆପଣଙ୍କ ପରିଚୟଟା?
ନାମ ତନ୍ମୟ ମହାନ୍ତି ଆଜ୍ଞା। ଆମେ ଆସିଛୁ ବାଲିଆପାଳ ବେଙ୍ଗଲରୁ। ଏଇଠି ମୂର୍ତ୍ତି କାମ ସବୁ ହେଉଛି ଏଇ।
ଆଚ୍ଛା, ଏବେ ଗଣେଶ ପୂଜା ପାଇଁ, ଗଣେଶ ପୂଜା ସବୁ ଗଣେଶଙ୍କର ମୂର୍ତ୍ତି ଚାଲିଛି ସବୁ ନାଇଁ କି?
ଗଣେଶ, ବିଶ୍ୱକର୍ମା ଚାଲିଛି।
ଆପଣ ତ ଏବେ ରହିବେ ତାହେଲେ କିଛି ଦିନ?
ଆଜ୍ଞା।
ଗଣେଶ ପୂଜା ପରେ ବି ଯୋଉ ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା ଆସୁଛି, ଦୁର୍ଗା ପୂଜା ମୂର୍ତ୍ତି ବି କରୁଛନ୍ତି ଆପଣମାନେ?
ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା। ସବୁ।
ତ ଏବେ ଯେମିତି ଗଣେଶ ପୂଜା ଆସୁଛି, ଗଣେଶଙ୍କର ତ ମୂର୍ତ୍ତି ବହୁତ ସାରା ତିଆରି ହେଇକି ରହିଛି।
ଆଜ୍ଞା।
ତ ଏସବୁ କ'ଣ ବୁକ୍ ହେଇଛି ନା ଯେଉଁମାନେ ନେବା ପାଇଁ ଚାହିଁବେ ନେଇପାରିବେ?
ହଁ, ଯେଉଁମାନେ ନେବା ପାଇଁ ଚାହିଁବେ ନେଇପାରିବେ। ବୁକିଂ ଅଛି, କିଛି ଅର୍ଡ଼ର ଠାକୁର ବି ହେଉଛି।
ମାନେ ଯେଉଁମାନେ ଅର୍ଡ଼ର ଦେବେ ବି ତାଙ୍କର ଡିଜାଇନ ହିସାବରେ ହେଇପାରୁଛି?
ଡିଜାଇନ ହିସାବରେ ହେଇପାରୁଛି। ଯେମିତି ଏମିତି ହେଉଛି ଏଇ ଫଟୋ।
ଆଚ୍ଛା, ଏଇଟା ମାନେ କ୍ୟାଟଲଗ ଦେଇଥିଲେ, ଫଟୋ ଦେଇଥିଲେ, ସେଇ ହିସାବରେ ବନା ହେଉଛି ସେ ସବୁ ଜିନିଷ ନାଇଁ କି?
ଆଜ୍ଞା।
ତ ମୂର୍ତ୍ତି ତ ମୁଁ ଦେଖୁଛି, ଧରନ୍ତୁ ଏଗୁଡ଼ା ଟିକେ ବଡ଼ ସାଇଜ୍ ରହୁଛି, ସାନ ମୂର୍ତ୍ତି ବି ହେଇଯାଉଛି?
ହଁ, ସାନ ମୂର୍ତ୍ତି ବି ହେଇଯାଉଛି।
ସାନ ମୂର୍ତ୍ତି କେତେ ସାଇଜ୍ରୁ ହେଇଯାଉଛି ତଥାପି?
ଆମର ଷ୍ଟାର୍ଟିଂ ରହୁଛି 3500 ପାଖରୁ ଷ୍ଟାର୍ଟିଂ ରହୁଛି। ଆଉ ଆମର ବିଶେଷତ୍ୱ ରହୁଛି ଯେ ମୂର୍ତ୍ତିରେ କୌଣସି ପ୍ରକାର ପ୍ଲାଷ୍ଟିକ୍ କିମ୍ବା କପଡ଼ା ମାନେ ବ୍ୟବହାର କରାଯାଉ ନାହିଁ। ସବୁ ଯାହା ବି design ଅଛି, ସବୁ ମାଟି ଉପରେ।
ମାନେ ଯାହା ବି ଡିଜାଇନ ସବୁ କରାହଉଛି, ମାଟି ଉପରେ ହିଁ କରାହଉଛି।
ସବୁ ମାଟି ଉପରେ, ଲୁଗା ତାଙ୍କର ଡିଜାଇନ ଫିଜାଇନ ସବୁ ମାଟି ଉପରେ।
କେବଳ ମାଟି ଉପରେ କଲରରେ ହିଁ ଯାହା ସୁନ୍ଦରତାଟା ଦିଆଯାଉଛି ନାଇଁ କି?
କଲରରେ
ତ ବହୁତ ବଢ଼ିଆ କଥା ଆଜ୍ଞା। ଦେଖନ୍ତୁ, ଏବେ ଯେମିତିକା ପ୍ଲାଷ୍ଟିକ୍ କିମ୍ବା ସବୁ କପଡ଼ା ଜିନିଷ ସବୁ ବ୍ୟବହାର କରିକି ଫିଙ୍ଗୁଛନ୍ତି ଫ୍ୟାନ୍ସି ଆଇଟମ୍, ପୁରା ଜିନିଷଟା ହେଉଛି ମାଟିରେ ତିଆରି କରାହେଉଛି। ଆପଣମାନେ ଦେଖିପାରୁଥିବେ, ଏସବୁ ଜିନିଷ ପୁରା ମାଟି କୁଟା ଏସବୁ ଜିନିଷରେ ହିଁ ମୂର୍ତ୍ତି ଗୁଡ଼ାକୁ ତିଆରି କରାହେଉଛି। ସେଠି ବି କାରିଗର ଭାଇମାନେ ଅଛନ୍ତି, ସେଠି କ'ଣ କ'ଣ ତିଆରି କରୁଛନ୍ତି ଟିକେ ଦେଖିଦେବା। ଭାଇ ନମସ୍କାର।
ନମସ୍କାର।
ତ ଆପଣ ମାନେ କେଉଁଠୁ ଆସିଥିଲେ?
ଆମେ ଜଳେଶ୍ୱର।
ଜଳେଶ୍ୱର, ଆଚ୍ଛା, ମାନେ ବାଲେଶ୍ୱର ଜିଲ୍ଲାରୁ।
ଆଜ୍ଞା।
ତ ଏଗୁଡ଼ା ସବୁ ବନାଉଛନ୍ତି ଯେ ଏ ଗଣେଶଙ୍କର କେମିତି ଡିଜାଇନଟା ହେଉଛି ଏଗୁଡ଼ା ସବୁ?
ଇଏ ବସୁଛନ୍ତି ମୂଷିକ ରଜା ଉପରେ ବସୁଛନ୍ତି, ତାଙ୍କ ମୂଷିକ ବାହନ ଉପରେ ବସୁଛନ୍ତି।
ଏଟା ଦେଖନ୍ତୁ।
ତ ସବାରି କରୁଛନ୍ତି ସେ ତାଙ୍କର।
କିଛି ଡିଜାଇନଟା ଏଇ ଟାଇପ୍ର ହେଇଛି, ମୂଷାଙ୍କ କାନ୍ଧ ଉପରେ ବସିଛନ୍ତି ନୁହେଁ କି?
ଆଜ୍ଞା।
ବଢ଼ିଆ ବଢ଼ିଆ ଡିଜାଇନ। ମାନେ ଏସବୁ ମୂର୍ତ୍ତି ବି ଯେଉଁମାନେ ଚାହିଁବେ ଆସିକି ବୁକ୍ କରିକି ନେଇପାରିବେ।
ନେଇପାରିବେ।
ଆଉ ତ ଭାଇ ଯେମିତି, ବଡ଼ ଭାଇ ଯେମିତି କହିଲେ, 3500 ଟଙ୍କାରୁ ମୂର୍ତ୍ତି ସବୁ ଷ୍ଟାର୍ଟିଂ ହେଇଯାଉଛି।
ଆଜ୍ଞା।
ସାନ ବଡ଼ ଅଲଗା ଅଲଗା ଡିଜାଇନ ସବୁ ରହୁଛି। ଆଉ ଆଉ ଯେଉଁ କହୁଛନ୍ତି ଏଆଇ ମୂର୍ତ୍ତି ବୋଲି, ଏଆଇ ମୂର୍ତ୍ତି କ'ଣ କେମିତି କିସ ରହିଛି?
ଆଜ୍ଞା। ଏ ମୂର୍ତ୍ତି ଯିଏ ଯେମିତି ଡିଜାଇନ ମାନେ କ୍ୟାଟଲଗ ଦେବେ, ସେଇଭଳିଆ ହିଁ କାମ ଏଠି ହେବ।
ଆଚ୍ଛା, ଅର୍ଡ଼ର ଅନୁଯାୟୀ ବି ଡିଜାଇନ କରିକି ବନେଇ ଦେଉଛନ୍ତି ନା କି?
ଅର୍ଡର ଅନୁଯାୟୀ ଆଜ୍ଞା।
ଏଆଇର ଯେଉଁ ଲାଇଟିଂଟା ବିଶେଷ କରି ହେଇଥାଏ ସେଇ ହିସାବରେ।
ଆଜ୍ଞା।
ତ ସେମିତି ଜିନିଷ ବି ହେଇଯାଉଛି।
ଅଛି, ଏଇଟା ସର୍ପ ପଛରେ ଅଛନ୍ତି। ତଳେ ସିଂହାସନ ଉପରେ ସେ ବସିଛନ୍ତି।
ଆଚ୍ଛା, ଆଉ ଏଇଟା କ'ଣ କେମିତି ରହିଛି? ଶିବଲିଙ୍ଗ ବୋଧେ?
ଏଇଟା ମଝିରେ ଶିବଲିଙ୍ଗ ଅଛି। ଏପଟକୁ ତାଙ୍କର ମା ପାର୍ବତୀ ଅଛନ୍ତି, ଏପଟକୁ ତାଙ୍କର ବାପାଙ୍କ ମୁଣ୍ଡଟେ ଅଛି, ତେଣୁ ସେ ସିଂହାସନରେ ବସିଛନ୍ତି ସେ।
ଆଚ୍ଛା, ବହୁତ ବଢ଼ିଆ। ଉପରେ ସାପ ବି ରହିଛି ନାଇଁ କି? ମାନେ ହର ପାର୍ବତୀ, ଗଣେଶ, ଶିବଲିଙ୍ଗ ସବୁ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ, ମାନେ ୟୁନିକ୍ ଟାଇପ୍ର ଡିଜାଇନ ସବୁ ରହୁଛି। ସବୁ ଜିନିଷ ଯାହା ବି ଦେଖୁଛୁ, ସବୁ ଜିନିଷ ମାଟିରେ ହିଁ ଡିଜାଇନଟା ଆପଣ କରିବେ ନାଇଁ କି?
ସବୁ ମାଟିରେ ହିଁ କାମ ଏଠି।
କଲର୍ ହେଲା ପରେ ତ ଆମେ ଦେଖିବୁ। ତ ଡିଜାଇନ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଅଛି। ଏଟା କ'ଣ କେମିତି ରହୁଛି?
ଏଟା ଅଛନ୍ତି ଦି ପଟକୁ ତାଙ୍କର ଷଣ୍ଢ ଅଛନ୍ତି। ସିଂହାସନ ଅଛି, ସେ ହିସାବରେ ବସିଛନ୍ତି side।
ଆଚ୍ଛା, କିନ୍ତୁ ସିଂହ ମୁଣ୍ଡ ଅଛି ଉପରେ।
ଏଟା ଅଛନ୍ତି ସିଂହ ମୁହଁ ମାନେ ଫିଗରଟା ଅଛି। ଦି ପଟକୁ ତାଙ୍କର ମାନେ ଯୋଉ ଉପର ଟାଇପରେ କରାଯାଇଛି, ଡିଜାଇନ ଅଛି। ତଳେ ସିଂହାସନ, ସେ ଖଣ୍ଡା ଧରିକି ବସିଛନ୍ତି ମାନେ।
ଆଚ୍ଛା, ବହୁତ ୟୁନିକ୍ ଡିଜାଇନ ଗୁଡ଼ା ରହୁଛି।
ରଜା ଷ୍ଟାଇଲରେ ବସିଛନ୍ତି।
ଆଜ୍ଞା, ଇଏ କ'ଣ ରହିଛି? ଏମିତି ପଗୁଡ଼ି ରହିଛି।
ଇଏ ଜଗନ୍ନାଥ ଅଛନ୍ତି। ପଛରେ ଜଗନ୍ନାଥ, ସିଂହାସନ ଅଛି, ସିଂହାସନ ଉପରେ ସେ ବସିଛନ୍ତି।
ଆଚ୍ଛା, ଏଇ ଯୋଉ ଜାଗାରେ ଏଇଠି ଜଗନ୍ନାଥଙ୍କ ମୁହଁଟା ରହିବ?
ଆଜ୍ଞା, ସେ ଜଗନ୍ନାଥଙ୍କ ମୁହଁଟା ରହିବ ଏଇଟା।
ଆଚ୍ଛା, ବହୁତ ବଢ଼ିଆ ରହିଛି, ଦେଖିପାରୁଥିବେ। ଏଠି ବି ମୁଣ୍ଡ ତିଆରି ହେବା କେବଳ ବାକି ଅଛି। ଆମେ ତ ଦେଖୁଛୁ ତ୍ରିଶୂଳ ଧରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ବି ଏସବୁ ଜିନିଷ ମାନେ ଏବେ ପର୍ଯ୍ୟନ୍ତ ଫାଙ୍କା ଅଛି, ଯେଉଁମାନେ ଚାହିଁବେ ବୁକ୍ କରିପାରିବେ ନାଇଁ?
ବୁକ୍ କରିପାରିବେ ଆରାମସେ ଆସି।
ଦେଖନ୍ତୁ, ବହୁତ ସାରା ଡିଜାଇନ ରହିଛି। ଏପଟେ ବି ରହିଛି କିଛି ଡିଜାଇନ, ଏଠି ବି ଗୋଟେ ରହିଛି, ଦେଖିପାରୁଥିବେ। ଏସବୁ ଜିନିଷ ଦେଖନ୍ତୁ, ଏଗୁଡ଼ା ବି ପୁରା ବଡ଼ ଆକାରର ରହିଛି।
ଏଟା ବୁକିଂ ଅଛି ଏଇଟା। ଏଇଟା ଏଇ ଯେ କ୍ୟାଟଲଗ ଯେମିତି ଦେଇଛନ୍ତି ସେଇଭଳିଆ ଏଟା ତିଆରି ହେଇଛି। ବୁକିଂ ବେଲା
ଆଚ୍ଛା। ସେଇ ଟାଇପ୍ର ଡିଜାଇନଟା ରହୁଛି ଆଉ।
ଆଜ୍ଞା।
ଏ ମୂର୍ତ୍ତି ତିଆରି ହେଲା ପରେ କେତେ ହାଇଟ୍ ହେଇଯିବ ତଥାପି?
ମିନିମମ୍ଟା 9 ଫୁଟ, 9 ଫୁଟ ଉପରେ ହିଁ ହେବ।
9 ଫୁଟ ହେଇଯିବ? 9 ଫୁଟ ଉପରେ ପାଖାପାଖି ହେଇଯିବ ନାଇଁ?
ଆଜ୍ଞା।
ଏଠି ସବୁ ଯାହା ବି ରହୁଛି ପୁରା ସବୁ ମାଟିରେ ହିଁ ତିଆରି ହେଉଛି।
ସବୁ ମାଟିରେ, ସବୁ ମାଟିରେ କାମ।
ଏପଟେ ବି ରହିଛି ସାନ ସାନ ମୂର୍ତ୍ତି ସବୁ ରହିଛି। ତ ଆସନ୍ତୁ, ଯେଉଁମାନେ ଆସିବା ପାଇଁ ଚାହିଁବେ ଅର୍ଡ଼ର ଆସିକି ଦେଇପାରିବେ ନାଇଁ?
ଯିଏ ଆସିକି ଆଜ୍ଞା, ଅର୍ଡ଼ର ଦେଇପାରିବେ।
ଏଗୁଡ଼ା କ'ଣ କରାହେଇଛି?
ଏଗୁଡ଼ା ସବୁ ବିଶ୍ୱକର୍ମା ହେଇଛି। ବିଶ୍ୱକର୍ମା ହେଇଛି। ଚାହିଁଲେ ବି ବିଶ୍ୱକର୍ମା ପରେ ପରେ ଦୁର୍ଗା, ଲକ୍ଷ୍ମୀ, ଯିଏ ଯେମିତି ଅର୍ଡ଼ର ଦେଇପାରିବ, ସବୁ ଆସି ଏଠି ହିଁ ହେଇପାରିବ କାମ ସବୁ।
ଆଚ୍ଛା, ଏସବୁ ଦେଖନ୍ତୁ, ଏଗୁଡ଼ା ସବୁ ମୁଣ୍ଡ ତିଆରି ହେବ ନୁହେଁ?
ଆଜ୍ଞା, ସବୁ ମୁଣ୍ଡ ସବୁ ତିଆରି ହେଇପାରିବ।
ଆଚ୍ଛା, ମୁଣ୍ଡ ଆଗକୁ ତିଆରି ହେବ।
ଆଜ୍ଞା।
ତ ଗଣେଶ ପୂଜା ପରେ ବିଶ୍ୱକର୍ମା ପୂଜା ପହଞ୍ଚି ଯାଉଛି, ତ ସେଥିପାଇଁ ବିଶ୍ୱକର୍ମା ମୂର୍ତ୍ତି ବି ଅଲମୋଷ୍ଟ ରେଡି ହେଇକି ରହିଛି।
ବିଶ୍ୱକର୍ମା ମୂର୍ତ୍ତି ବି ରେଡି ହେଇଛି ଆଜ୍ଞା।
ଗଣେଶ ପୂଜା ପରେ ପରେ ତାର କାମ ଆରମ୍ଭ ହେଇଯିବ।
ଆଜ୍ଞା।
ଏସବୁ ଜିନିଷ ବି ବୁକ୍ କରିକି ନେଇପାରିବେ ନାଇଁ?
ନେଇପାରିବେ।
ଆଜ୍ଞା, ଆଉ ଯେଉଁମାନେ ଧରନ୍ତୁ ଲୋକେସନକୁ ଆସିବେ, ଆପଣଙ୍କୁ କେମିତି ଯୋଗାଯୋଗ କରିବେ?
ଆମର ମା ମନସା କାରଖାନା ମୂର୍ତ୍ତି ଏଠି ରହିଛି ଏଠାରେ। ଆଉ ମୋବାଇଲ ନମ୍ବର ହେଉଛି 7855059276।
ତ ଦେଖିପାରୁଥିବେ କେତେ ସାରା ମୂର୍ତ୍ତି ସବୁ ରହିଛି, ଏପଟେ ତିଆରି ଚାଲିଛି। ଏଇଠି ଗୋଟେ ପାଖାପାଖି ତିଆରି ହେଇଗଲାଣି। ଏସବୁ ମାଟି କମ୍ପ୍ଲିଟ୍ ହେଇଗଲାଣି ବୋଧେ, ମାଟି ଚଢ଼ା ନା କି ଭାଇ?
ଅଳ୍ପ ଅଳ୍ପ ବାକି ଅଛି ଆଉ।
ଆଚ୍ଛା, ତ ଏଇଟା କ'ଣ କେମିତି ଡିଜାଇନଟା କରାହେଉଛି?
ଏଟା ପୁରା ଡିଟୋ ସୋଫା ଭଳିଆ କାମ ଚାଲିଛି। ଯେଉଁ ଘରରେ ସୋଫା ପଡ଼େ, ସେଥିରେ ଗଣେଶ ବସିଛନ୍ତି ଆଉ।
ଆଜ୍ଞା, ତ ଭାଇ ଯେମିତି କହୁଥିଲେ, ଏଠି ଦେଖନ୍ତୁ କୌଣସି ପ୍ରକାର କପଡ଼ା ୟୁଜ୍ ହେଉନି। ଏସବୁ ଜିନିଷ ବି, ବସ୍ତ୍ର ବି ସବୁ ମାଟିରେ ହିଁ ତିଆରି କରାହେଉଛି।
ଟୋଟାଲ ମାଟି ହିଁ ହବ।
ସବୁ ଜିନିଷ ମାଟି।
ଗହଣା ମାଟି, ବସ୍ତ୍ର ମାଟି, ଟୋଟାଲ କଲର ହିଁ ହବ।
ଆଚ୍ଛା, ଯାହା ଦେଖୁଛନ୍ତି ସବୁ ଜିନିଷ ମାଟି ଉପରେ ରହିବ, କେବଳ କଲର୍ ହେବ।
ହଁ।
ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ପୁରା ନ୍ୟାଚୁରାଲ୍ କରାହେଉଛି ଏସବୁ ଜିନିଷ। ଆପଣମାନେ ଆସିକି ବୁକ୍ କରିପାରିବେ। ତ ଲୋକେସନ୍ କଥା କହିଦେଉଛି, ଆମ ବାରିପଦା ସହର ଦାରଗାଡ଼ି ଗୁଲେଇରୁ ଯେଉଁ ରଘୁନାଥପୁର ରାସ୍ତା ରହିଛି, ସେପଟୁ ରହିଲା ହେଉଛି ଦାରଗାଡ଼ି ଗୁଲେଇ। ଦାରଗାଡ଼ି ଗୁଲେଇରୁ ଯେଉଁ ଆପଣମାନେ ଆସୁଛନ୍ତି, ଏଇ ସାଇଡ଼୍ରେ ଦେଖିପାରୁଥିବେ ହେଉଛି ଅମ୍ବିକା କାର୍ କେୟାର ରହିଛି। ଆଉ ଇଏ ରହିଛି ଆମର ହେଉଛି ବରଗଛ ଛକ। ବରଗଛ ଛକ ରାଇଟ୍ ସାଇଡ଼୍ରେ ଏଠି ରହିଛି, ଦେଖିପାରୁଥିବେ ମା ମନସା ମୂର୍ତ୍ତି ଭଣ୍ଡାର।